ତାଙ୍କୁ ବିଷ୍ଠା ଖୁଆଇ ତାଙ୍କ ମୁହଁରେ ବିଷ୍ଠା ଲଗାଇ ଦିଆଯାଇଥିଲା, ମାନସିକ ଶାରୀରିକ ଅତ୍ୟାଚାର କରାଯାଇଥିଲା। କେଉଁଠି ଥିଲା ଆଇନ ବ୍ୟବସ୍ଥା? କେତେ ଘଣ୍ଟା ଭିତରେ କେତେ ଜଣଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଥିଲା? ଆଜି ସବୁ ସୀମା ଟପି ଯାଇଛି। ପ୍ରତିବାଦ କରାଯାଇଥିଲା, ଗୁଳି ମାଡ଼ କରିଥିବା ଦଳ ଆଜି କାଳି ମାଡ଼ କଥା କହୁଛି, ଆଜି କଳା ପତାକା କଥା କହୁଛି। ଆଜ୍ଞା ଦେଖନ୍ତୁ, କ'ଣ ଭୁଲ କରିଥିଲେ ଯେତେବେଳେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ କହିଥିଲେ କି ଦେଶ ସ୍ୱାଧୀନ ହେଇଛି ରାମ ମନ୍ଦିର ପ୍ରତିଷ୍ଠା ପରେ? ଏଭଳି ମନ୍ତବ୍ୟ କେତେ ଦୂର ଗ୍ରହଣୀୟ, କେତେ ଦୂର ଗ୍ରହଣୀୟ ଆପଣ କୁହନ୍ତୁ? କାଳିମାଡ଼ କରିଥିବା ନାଥୁରାମ ଗଡେଶଙ୍କ ଦଳ ଆଜି କଥା କହୁଛି କଳା ପତାକା କାଳିମାଡ଼ କଥା। ତାଙ୍କ ହାତରେ ଆପଣଙ୍କୁ ଦେଖନ୍ତୁ, ଆଜି ବି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଯେଉଁ ଦଳ ଏତେ କଥା କହୁଛି, ଏତେ ବିଭ୍ରାନ୍ତ କଥା ସୃଷ୍ଟି କରୁଛି, ଆଜି ଦେଖନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଉଦିତ, ସେ ତ ନିର୍ବାଚିତ ପ୍ରତିନିଧି ନୁହନ୍ତି, ତାଙ୍କୁ କଳା ପତାକା କାଳିମାଡ଼ ପାଇଁ 2ରୁ 3 ଘଣ୍ଟାରେ 7 ଦିନ ଧରି ହାଜତରେ ରଖାଯାଇଛି। ଆଜ୍ଞା, ସତ୍ତାଧାରୀ ଦଳର ବିଧାୟକ ମହୋଦୟ ସେ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ନିର୍ବାଚିତ, ମୁଁ ବାର ବାର କହିବି ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଛନ୍ତି। କାରଣ କ'ଣ? ସଂସ୍କୃତି ରକ୍ଷା କରିବେ। ଓଡ଼ିଆ ଅସ୍ମିତା କେମିତି ରକ୍ଷା କଲେ 7 ମାସ ହେଲା ଆମେ ଦେଖୁଛୁ। ଏବେ ସଂସ୍କୃତି ରକ୍ଷା କରିବେ। ସଂସ୍କୃତି ରକ୍ଷା କେମିତି କରିବେ? ଆମେ ବି ଚାହୁଁଛୁ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ, ଓଡ଼ିଶାରେ ବନ୍ଦ ହଉ ଅଶ୍ଳୀଳ ନୃତ୍ୟ। କିନ୍ତୁ ଠେଙ୍ଗା ଧରି ଦଙ୍ଗା କରି, ଦଙ୍ଗା ପରିସ୍ଥିତି ସୃଷ୍ଟି କରି, ଯାତ୍ରା ନ ହେବା ପୂର୍ବରୁ ଠେଙ୍ଗାର ଅପେରାର ମାହୋଲ କ୍ରିଏଟ୍ କରି ଯେଉଁ ଦଙ୍ଗାର ପରିସ୍ଥିତି ସୃଷ୍ଟି କରାଯାଉଛି, ତା କେତେ ଗ୍ରହଣୀୟ? ଆଉ କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି? ଠେଙ୍ଗା ଧରି ଜଣେ ବିଧାୟକ ଯେତେବେଳେ ବାହାରୁଛନ୍ତି, କ'ଣ ସମାଜକୁ ବାର୍ତ୍ତା ଯାଉଛି ଆଜ୍ଞା? କ'ଣ ସମାଜ ଦେଖୁଛି? ଦେଖିବାକୁ ସୁନ୍ଦର ଲାଗୁଛି? ଆଇନକୁ ହାତକୁ ନେଇ ଯଦି କିଛି କରାଯାଉଛି, ଯଦି ଅଶ୍ଳୀଳ ନୃତ୍ୟ ହେଉଛି, ଆଇନ ପ୍ରଣୟନ କର, ତାକୁ କାର୍ଯ୍ୟକାରୀ କର। ଆଇନ କେମିତି? ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଯାଉଛି। ଆଇନକୁ ହାତକୁ ନେଇ ଆଇନ ଉର୍ଦ୍ଧ୍ୱରେ କେହି ବି ନୁହେଁ, ବିଧାୟକ ମହୋଦୟ ବି ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ କେହି ବି ନୁହଁ। 7 ମାସ ହେଲାଣି ପୋଲିସ ନିଷ୍କ୍ରିୟ ହେଇଛି, ତାକୁ ସକ୍ରିୟ କର। ପୋଲିସ ବିଭାଗ ଉପରେ ଭରସା ପାଉନି, ସରକାରୀ କଳର ପ୍ରଶାସନ କଳ ଉପରେ ଭରସା ନାହିଁ। ଭରସା ନାହିଁ ବୋଲି ଆଜି ବାବୁରାଜ ଚାଲିଛି, ବାବୁରାଜ ଚାଲିଛି ପ୍ରକୃତରେ।
ମନ୍ତ୍ରୀମାନଙ୍କ କଥା ବାବୁମାନେ ଶୁଣୁନାହାନ୍ତି।
ବାବୁରାଜ ଚାଲିଛି, ବାବୁରାଜ ଚାଲିଛି ବୋଲି ସରକାରୀ କଳକୁ ପ୍ରଶାସନ କଳମାନେ ଖାତିର କରୁନାହାନ୍ତି। ନହେଲେ ଆଜି ପୋଲିସ ପ୍ରଶାସନକୁ କେମିତି କାମ କରାଇ ଯାଇଥାନ୍ତା କ'ଣ ବିଧାୟକ ମହୋଦୟଙ୍କୁ ଜଣା ନାହିଁ? ତାଙ୍କୁ ଆଜି ରାଜରାସ୍ତାକୁ ଏମିତି ଦଙ୍ଗା କରିବାକୁ ଠେଙ୍ଗା ଧରି ବାହାରିବାକୁ ପଡ଼ିଲା। ତେଣୁ ଏହାର ଜବାବ ଆଜି କଂଗ୍ରେସ ମାଗିବାକୁ ଯାଉଛି। ଉଦିତ ସମେତ ଯେଉଁ 6 ଜଣ 7 ଜଣଙ୍କୁ ରଖାଯାଇଛି, ଏ ଜବାବ ଆଜି ମୁଖ୍ୟମନ୍ତ୍ରୀ ଦେବେ। ଥରେ ରାସ୍ତା ରୋକ କରିଥିଲେ, ଆଜି କରିପାରିବେନି। ଆଜି ଏ ପ୍ରଶ୍ନ ଆମେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଆଜି ଆମେ ପ୍ରଶ୍ନ କରିବାକୁ ଯାଉଛୁ, ଯଦି ଆମ ଛାତ୍ର ନେତା ଆଜି ଭିତରକୁ ଗଲେ ବିଧାୟକଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?